ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ବହୁତ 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 ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ଯିବା ଚୁଟକିକୁ ଟ୍ୟୁସନ୍ ପଠାଇଦେବା। ତାକୁ ଖୁଆଇକି ଟ୍ୟୁସନ୍ ପଠାଇଦେଲି। ସେ ଟିକେ ମୁଣ୍ଡିଆ ମାରିଦେଲା ମାମାଙ୍କୁ, ମୋତେ ମୁଣ୍ଡିଆ ମାରିଦେଇକି ଟ୍ୟୁସନ୍ ଚାଲିଲା। ତାପରେ ଟ୍ୟୁସନ୍ ଗଲା ପରେ ମୁଁ ଟିକେ ରୋଷେଇ କରିଦେଲି ଫଟାଫଟ। ରୋଷେଇ କଲାବେଳେ ମୁଁ କଉ ମାଛ ଆସିଥିଲା, କଉ ମାଛକୁ ଭଲ ଭାବରେ ଭାଜିଦେଲି। ଆଉ ଭାଜିକି ତାକୁ ଗୋଟେ ବେସର ପାଗ ଦେଇକି ଆମ ବ୍ରହ୍ମପୁରିଆ ଷ୍ଟାଇଲରେ ମୁଁ ଗୋଟେ ତରକାରୀ କରିଦେଲି। ଆଉ ଶାବଳା ଶୁଖୁଆ ମୁଁ ଭାଜି ଦେଇଥିଲି, ମାଛ ଆସିନଥିଲା, ସେଥିପାଇଁ ଶାବଳା ଶୁଖୁଆ ଭାଜି ଦେଇଥିଲି, କିନ୍ତୁ ପରେ ଆସିଲା। ଆଉ ବିନ୍ସ, ଗାଜର, ଆଳୁକୁ ଭଜା କରିଦେଲି। ତାପରେ ତେଲି ଭାଇ ଆସିଥିଲେ, ମାନେ ତେଲ ବିକ୍ରି କରିବାକୁ ଆସୁଛନ୍ତି ତାଙ୍କେ, ମାନେ ବହୁତ ବଢ଼ିଆ ତେଲ ଆଣୁଛନ୍ତି। ଆଉ ମାନେ ନିଜସ୍ୱ କମ୍ପାନୀ ତାଙ୍କର ଅଛି, ସେଠି ତାଙ୍କେ ପେଢ଼ା ପେଢ଼େଇକିରି ତେଲ ଆଣୁଛନ୍ତି। ମୁଁ ଆଜି ଜଡ଼ା ତେଲ ଟିକେ କିଣିଲି, ମାନେ ଦୀପ ଲଗେଇବା ପାଇଁ ଏଇଟା ଜଡ଼ା ତେଲଟା ମୁଁ କିଣିଲି। ଆଉ ବହୁତ ବଢ଼ିଆ ତେଲ ଦେଉଛନ୍ତି, ନଡ଼ିଆ ତେଲ ହେଉ, ରାଶି ତେଲ ହେଉ, ଜଡ଼ା ତେଲ ହେଉ, ମୁଁ ତାଙ୍କଠୁ ହିଁ କିଣି ଦେଉଛି। ତାପରେ ଭୋକ ଲାଗିଲାଣି ବହୁତ, ପେଟ ମାନେ ବହୁତ ଜୋରସେ ଭୋକ ହେଲା। ସାଙ୍ଗେ ସାଙ୍ଗେ ଖାଇବାକୁ ବାଢ଼ିକି ମା ଝିଅ ଦୁଇ ଜଣ ଯାକ ବସି ପଡ଼ିଲୁ। ସିଏ ତ ଆମିଷ ହେଲେ ବାୟାଣୀ, ପୁରା ମାଛ ଦେଖିକିରି ଫାଷ୍ଟ ତାଟିଆ ଭିଡ଼ିକି ନେଇଯାଉଛି, ମୁଁ ଖାଇଦେଇ ମମି ମୋତେ ଦେଇଦେ। କିନ୍ତୁ ତାକୁ ଗୋଳେଇକି ଦେଲେ ଖାଇବାଟା ବଡ଼ ମାନେ ବିଜାର କରିଦେବ, ଗୋଟେ ଘଣ୍ଟା ଘଣ୍ଟା ଲଗେଇବ। ସିଲେଇ କରୁଛି ଆଇକିରି କିନି ଜାଣିକିରି କ୍ଷୀର ଆଉ ପାଉରୁଟି ଖାଇଛି। ଆହୁରି ତାକୁ କହୁଛି ମୋତେ ଭୋକ ଲାଗିଲାଣି ମମି, ମୋତେ ଭୋକ ଲାଗିଲାଣି। ମିଛଟାରେ ଭୋକ ଲାଗୁଛି, ସତ କହୁଛ? ଆଉ କ'ଣ ଖାଇବ ଏବେ?
ଭାତ।
ଭାତ ଆଉ କ'ଣ ଖାଇବ?
ଆଉ ମାଛ।
ଆଉ?
ଡାଲି।
ଆଉ?
ଡାଲି।
ଆଉ କ'ଣ? ଆସିକି କହୁଛି ମୁଁ ସିଲେଇ ଦେବି ମମି, ତୁ ସିଲା ନା। ମୁଁ ସେ ବ୍ଲାଉଜକୁ ନେଇକି, ଏଇଟା ଗୋଟେ ହାଇ ନେକ୍ ବ୍ଲାଉଜ ଥିଲା, ଜଣଙ୍କର ସିଲେଇ ଥିଲା, ତ ସେଟା ମୁଁ ସିଲେଇ କରୁଛି, ଇଏ ଆସିକିରି ଡିଷ୍ଟର୍ବ କରିବାରେ।
କେତେ ମଇଳା କାଢି ଦେଖ।
ନାଇଁ, ମୋ ମସିନି ମୁଁ ସଫା କରୁଛି, ତମେ ମଇଳା କାଢ଼ିବା ଦରକାର ନାହିଁ।
ଦେଖିଲୁ କେତେ ମଇଳା ବାହାରିଲା।
ହୁଁ, ତମକୁ ଅଛି ସଫା କରିବାରେ। ତମ ପାଠ ପଢ଼ାରେ ତମେ ଧ୍ୟାନ ଦିଅ, ଏତେ କାହିଁକି ସଫା କରୁଛ? ଝିଅ, ଗୋଟେ ଗୀତଟା ଗାଇଲ। ନାଇଁ, ବଢ଼ିଆ ବଢ଼ିଆ ଗୀତ ଗାଉଛ ତମେ, ଶୁଣିକି ଟିକେ ଗାଇ। Thank you. ହଁ, thank you ମୁଁ କହିବି, ତମେ ଫାଷ୍ଟ କହିଦେଉନ ଗୋଟେ ଗୀତଟେ। ବହୁତ ଲେଟ୍ ହେଇଗଲାଣି, ମୁଁ ଖାଇବାକୁ ବାଢ଼ିଦେଲି ଭଜା ଆଉ ତରକାରୀ, ସକାଳର ମାଛ ତରକାରୀ। ଭାତକୁ ବାଢ଼ି ଦେଇକି ପଳେଇ ଆସିଲି। ଚୁଟକି କହିଲାଣି ମୋତେ ଭୋକ ଲାଗିଲାଣି ମମି, ମୋତେ ଟିକେ ଖୁଆଇଦିଏ। ମୁଁ ତାପରେ ତରକାରୀ ଟିକେ ଗୋଳେଇକି ଦେଲା ପରେ ସେ କହିଲା ନାଇଁ ନାଇଁ, ମୁଁ ସାଧା ଭାତ ଖାଇବି। ତାପରେ ମୁଁ ସାଧା ଭାତ ଦେଲା ପରେ ସିଏ ଟିକେ ମନ ଖୁସିରେ ଧରିଦେଲା। ଆଉ ବହୁତ ଦୁଷ୍ଟ। ବହୁତ ଦିନ ହେଲା ତେଲିଆ ହେଇକିରି ମୁହଁ ଅଛି, ସେଥିପାଇଁ ମୁଁ ଚାରକୋଲା ପାଉଡ଼ର ଆଉ ଗୋଲାପ ଜଳ ମିଶାଇ ଦେଇକିରି ମୁହଁରେ ଟିକେ ଆପ୍ଲାଏ କରିବା। ଆଉ ଚୁଟକି ଶୋଇଛି, ସେ ଜାଣିନି, ତାକୁ ଯଦି ଦେଖେଇ ଦେଇକି ହେବ ରିଆକ୍ଟ କରିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଯଦି ମୁଲତାନ ମାଟି ଥିବ ଆହୁରି ବହୁତ ଭଲ। ମୁଲତାନ ମାଟି, ଗୋଲାପ ଜଳ ଆଉ ଚାରକୋଲା ପାଉଡ଼ରଟାକୁ ଯଦି ପକେଇକିରି, ଏବେ ଦେଖିବେ ଖରାଦିନ ଆସିଲାଣି, ମାନେ ବହୁତ ତେଲିଆ ହେଇକିରି ମୁହଁ ଦିଶୁଛି। ଗୋଟେ ଥର ମୁଁ ଯାହା ଯେଉଁ ସକାଳେ ଗାଧେଇଲା ପରେ ସାବୁନ ଲଗେଇକିରି ଯାହା ଗାଧଉଛି ସିନା, ଆଉ ବେଶୀ ଲଗଉନି, ସେଥିପାଇଁ ମୁହଁ ଟିକେ ତେଲିଆ ରହୁଛି। ସେ ଖେଳ ଲଗେଇଛି, ମୁଁ ଖାଲି ଆପ୍ଲାଏ କଲା ପରେ ଦେଖିବେ ତାର ରିଆକ୍ଟ କ'ଣ।
ବହୁତ ଜଣ ଭାବୁଥିବେ ଚାରକୋଲା କ'ଣ। ଫାଷ୍ଟ ଏଇଟା ହେଲା ମାନେ କୋଇଲାର ଗୁଣ୍ଡଟା। ମାନେ ସ୍କିନ୍ଟା ଯେଉଁ ଅଏଲ୍ ହେଇକିରି ରହୁଛି, ଏଇଟା ଖରାଦିନେ ହିଁ ଟ୍ରାଏ କଲେ ବହୁତ ଭଲ। ଶୀତଦିନେ ତ ଅଲରେଡ଼ି ଆମର ସ୍କିନ୍ ପାଉଁଶିଆ ହେଇକି ରହୁଛି, ଆଉ ଖରାଦିନେ ପୁରା ତେଲିଆ ହେଇକି ରହୁଛି। ସେଥିପାଇଁ ଏଇଟା ଆପ୍ଲାଏ କରିଦେଲେ ମାନେ ସ୍କିନ୍ଟା, ମୋ ମୁହଁର କେୟାର ଟୋଟାଲି ନେଇନଥିଲି। ଦେଖ, କେବଳ ମୁହଁରେ କରିବା, ଆଉ ବେଶୀ କଲେ ଏରାକ ସଫା କରିବାର ଅଛି।
Mummy, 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 mummy.
ଓ ମମି। ଭୂତ, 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 ଭୂତ। ଆଲୋ ମମି, ମମିଟା ଲୋ। ତମେ ଟିକେ ଲଗେଇବ କି? କୋଡ଼ିଏ ଲଗଉନ। ମାନେ ଇଏ ଛୋଟ ଥିଲା, ମୁଁ ଗୋଟେ ଥର ଏମିତି ଲଗେଇ ପକେଇଛି, ମାନେ ମୋ ପାଖକୁ ବି ଆସିଲାନି। ମାନେ ଗୋଟେ ବର୍ଷଟେ ହେଇନ, ହଁ, ବର୍ଷେ ଦେଢ଼ ବର୍ଷ ହେଇଥିବ। ହଁ, ମୁଁ ଏଇଟା ଲଗେଇଛି ହାତରେ। ଆଉ ମୋ ପାଖକୁ ଆସିଲାନି, ଏମିତି କାନ୍ଦିଲା ଯେ ଆଉ କହିବା କଥା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଯେମିତି ଶୁଖି ଯାଇଛି, ସାଙ୍ଗେ ସାଙ୍ଗେ ଯାଇକି ଫେସ୍ ୱାଶ୍ ଲଗେଇକି ପୁରା ସଫା କରିଦେଇଛି। ଝିଅ, ଡର ଲାଗୁଛି ତ ମୁଁ ଦେଖିଲେ? ଲାଗୁନି? ଏବେ ବଡ଼ ହେଇଗଲାଣି, ସେଥିପାଇଁ ଆଉ ଟିକେ ସେତେ ଡରୁନି। ହଁ, ସିଏ ଭାବୁଛି ଏଇଟା ମୁଖାଟା, ଆଉ ମୁଁ ମୁଖାଟା ପିନ୍ଧିଛି ବୋଲି ଭାବୁଛି ସିଏ। ସେଥିପାଇଁ କହୁଛି ମୁଁ ହେଲେ ମୁଖା ଲଗେଇ ତତେ ଡରେ। ହାପି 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 କହିଦିଅ। ଲାଇକ୍, ସେୟାର, ସବସ୍କ୍ରାଇବ କର। ସବସ୍କ୍ରାଇବ କର। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆର ରେଜଲ୍ଟ କ'ଣ, ମାନେ ବହୁତ ଭଲ। ଝାଳ ଅଂଶ ବନ୍ଦ କରିକି କ୍ଲିନ୍ କରିବ। ମୁଁ ଟିକେ ଶୁଖିଲା ପରେ ଆକୁ ଟିକେ ସଫା କରିବି। ଆଉ ଭିଡ଼ିଓକୁ ବେଶୀ ଲଙ୍ଗ କରିବାନି। ମୁଖାଟା ଲଗେଇଛି ବା, ସେ ଭାବୁଛି ମୁଖା ଲଗେଇଛି ବୋଲି। ବାହାରୁନି। ଲଗେଇବ କି ତମେ? କାଢ଼ିଲେ ଲଗେଇବ ତମେ? କାଢ଼ିଦେବି? କ'ଣ ପାଇଁ? ଭଲ ଦଉନି କି? ଆଉ ମୁଁ ଯଦି, ମୁଁ ତ ଏମିତିଆଟା, ଆଉ ମୋର ଏମିତି କଳା ଦେହ, କଳା ମୁହଁ, କ'ଣ ହେଲା? ମୁଁ କାଳିଆ ପୁଡ଼ି ମମିଟା, କ'ଣ ହେଲା? ମୁଁ କାଳିଆ ପୁଡ଼ି ମମିଟା ଲୋ। କହୁଛି ମୁଖଟା କାଢ଼ିଦେ। ତ ଆର ଫେସ୍ଟା ମାନେ ବହୁତ ଗ୍ଲୋ କରିବ, ମାନେ ତେଲିଆ ଅଂଶଟା ପୁରା କମେଇକିରି ମାନେ ଭଲ ସ୍କିନ୍ଟା ବହୁତ, ମାନେ ବହୁତ ନରମ ଭାବ, ମାନେ ନରମ ଲାଗୁଛି ଏଇଟା ଲଗେଇଲା ପରେ। ଇଏ ତା କଣ୍ଢେଇ କହୁଛି ମୋତେ ଆକୁ ପିନ୍ଧେଇ ଦେ, ଆକୁ ଇଏ ପିନ୍ଧିନି, ଆର ଡ୍ରେସ୍ ନାହିଁ। ମୋ ମୁଣ୍ଡ ଖରାପ କରିଦେଉଛି ସତରେ। ଛୋଟ ପିଲାମାନେ ମୁଣ୍ଡ ଖରାପ କରିଦିଅନ୍ତି। ତ ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ଟାଟା କରିଦିଅ ମାମା। କୁହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ହଁ, ଜୋରରେ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍। ହଁ, ଲାଇକ୍, ସବସ୍କ୍ରାଇବ୍ କରିଦିଅ।